ଭିତରେ ହାତରେ କୁଲା ଧରି ଚାଲିଛି ମନ୍ତ୍ର ପାଠ। ଲୋକ ଜମା ହେଇଛନ୍ତି। ଦୁଇ ଯୁବକ ଗୋଟିଏ କୁଲାକୁ ହାତରେ ଧରି ଝୁଲାଉଛନ୍ତି, ଆଉ ତା ଭିତରେ ଇଏ ଜଣେ ଯୁବକ ମନ୍ତ୍ର ପଢିବାରେ ଲାଗିଛନ୍ତି।
ସତ କହିବୁ ଗଣେଶ ନେଇଛି କୁଲା ମା, ସତ କହିବୁ ଗଣେଶ ନେଇଛି କୁଲା ମା, ସତ କହିବୁ ଗଣେଶ ନେଇଛି।
ଯାହାର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଗାଁ ଦାଣ୍ଡରେ କୁଲାକୁ ନେଇ ଚାଲିଛି ପୂଜା ଅର୍ଚ୍ଚନା, ଆଉ ଆମ୍ବ ଡାଳ ଚନ୍ଦନ ସିନ୍ଦୁର ପିନ୍ଧି କୁଲା ନନା କରୁଛନ୍ତି ପୂଜା। ଏପଟେ କୁଲାର ପୂଜା ଦେଖିବାକୁ ଗାଁ ଦାଣ୍ଡରେ ଗଦା ହୋଇଛନ୍ତି ପିଲାରୁ ବୁଢ଼ା, ଆଉ କୁଲା ମା ଡାକି ମନ୍ତ୍ର ପଢୁଛନ୍ତି ନନା। ଦୁଇ ପଟରେ ଦୁଇ ଜଣ ବ୍ୟକ୍ତି କୁଲାରେ କଞ୍ଚି ପୂରେଇ ଦୁଇ ଆଙ୍ଗୁଳିରେ ଟେକି ଧରିଛନ୍ତି, ଆଉ ଅନ୍ୟ ଜଣେ କୁଲା ମା ସତ କହ କହି ମୁଠା ମୁଠା ଚାଉଳ ତା ଉପରେ ପକାଉଛି, ଆଉ କୁଲା ମଧ୍ୟ ଏପଟେ ସେପଟେ ହେଉଛି, ଯାହାକୁ ଦେଖି ଗାଁ ଲୋକେ ମଧ୍ୟ ଛାନିଆ ହୋଇଯାଇଛନ୍ତି। ତେବେ ଏ ଦୃଶ୍ୟ ଦେଖି ଆପଣ ବି ନିଶ୍ଚୟ ଭାବୁଥିବେ, ଏ କୁଲାକୁ ଧରି ଲୋକମାନେ କ'ଣ କରୁଛନ୍ତି। ହେଲେ ପ୍ରକୃତ ସତ ଜାଣିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ। ଗାଁ ମୁଣ୍ଡରେ ହେଉଥିବା ଏହି କୁଲା ପୂଜା କୁଆଡ଼େ ଚୋର ଧରିବାକୁ ଚାଲିଛି। ଯିଏ ଚୋର କୁଲା ସାମ୍ନାରେ ତା ନାଁ ଧରିଲେ କୁଆଡ଼େ କୁଲା ହଁ ନାଁରେ ଜବାବ ଦିଏ। ଖାଲି ସେତିକି ନୁହେଁ, କୁଲା ବୁଲି ଚୋର ଧରି ପକାଏ, ଆଉ ପୋଲିସ କାମ କୁଆଡ଼େ ଏ କୁଲା କରେ। ଏମିତି ପୂଜା ସରିବା ପରେ ଗାଁରେ ଜଣ ଜଣଙ୍କ ନାମ ସେଇ ଚାଉଳ ପକେଇ ବ୍ୟକ୍ତି ଜଣକ କହିଥିଲେ, ଆଉ ସେଇ ଜଣେ ଗ୍ରାମବାସୀଙ୍କ ନାଁରେ କୁଆଡ଼େ କୁଲା ବୁଲିଥିଲା, ଯାହାକୁ ନେଇ ଗାଁ ଲୋକେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ବ୍ୟକ୍ତିଙ୍କୁ ଚୋର କହି ଗାଳିଗୁଲଜ କରିଥିଲେ, ଆଉ ହୋହଲା ପାଟିତୁଣ୍ଡ ମଧ୍ୟ ଶୁଣାଯାଇଥିଲା। ଏନେଇ ବ୍ୟକ୍ତି ଜଣକ ସେଠାରୁ ପଳାଇ ଯାଇଥିବା ବେଳେ ଅନ୍ଧବିଶ୍ୱାସ ପାଇଁ ଜଣେ ନିରୀହ ଲୋକଙ୍କୁ ଗାଁ ଦାଣ୍ଡରେ ବେଜିତ କରିଥିବା ଶୁଣିବାକୁ ମିଳିଛି। ଏଭଳି ଦୃଶ୍ୟ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ନରସିଂହପୁର ପଞ୍ଚାୟତ ବାଣପୁର ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ତପନ ଧରଙ୍କ ପରିବାର ନରସିଂହପୁର ବାସନ୍ତୀ ପଡ଼ିଆର ଅପେରା ଦେଖିବାକୁ ଯାଇଥିବା ବେଳେ ଗତ 16 ତାରିଖ ରାତିରେ ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଘରେ ପଶି କିଛି ସୁନା ରୂପା ଅଳଙ୍କାର ଓ ନଗଦ ଅର୍ଥ ଚୋରି କରି ନେଇଯାଇଥିଲେ। ଏନେଇ ତପନ ଧର ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଏନେଇ ପୋଲିସ ଚୁପ୍ ବସି ରହିଥିବା ତପନ ଧର ପରିବାର ଲୋକେ କହିଛନ୍ତି, ଯାହାକୁ ନେଇ ତପନଙ୍କ ପରିବାର ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିରେ ସତ ଖୋଜିବାକୁ ତପନ ପ୍ରୟାସ କରିଥିଲେ। କୁଲା ବୁଲାଇ ଧରାଯିବ ଚୋର, ପୂଜାପାଠ କରି ବସି ରହିଲେ ଗ୍ରାମବାସୀ। ଆଜି କୁଲା ବୁଲାଯିବା ପରେ ଗ୍ରାମବାସୀମାନେ ମିଳିତ ଭାବେ ଥାନା ଅଧିକାରୀଙ୍କୁ ଆସି ଭେଟି ଅଭିଯୋଗ କରିଥିଲେ। କେସ୍ ହୋଇଛି, ତଦନ୍ତ ଚାଲିଛି ବୋଲି ଆଇଆଇସି କହିଛନ୍ତି। ତେବେ ଏହି ଘଟଣା ପରେ ଦେଖିବାକୁ ବାକି ରହିଲା କେବେ ଚୋର ଧରୁଛି ପୋଲିସ ପ୍ରଶାସନ, ଆଉ କେବେ ଲୋକଙ୍କ ମନରୁ ଦୂର କରିବ କୁଲା ବୁଲାର ଅନ୍ଧବିଶ୍ୱାସ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.